ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ହଁ, କିଛି କଥା ମୋତେ ବହୁତ ଦୁଃଖ ଲାଗେ। କିଛି ଲୋକ ମୋ ପଛପଟରେ ବହୁତ କିଛି ଆଲୋଚନା କରନ୍ତି, ଯାହାକୁ ନେଇକି ମୋତେ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। କ'ଣ କରିବା, ଲୋକଙ୍କର ତ କଥା ହେଉଛି, ସେମାନେ ଆମକୁ ବହୁତ କିଛି ଶୁଣେଇ ଦେବେ, କିନ୍ତୁ ଭାବିବେନି ଯେ ତା ମନରେ ବି କିଛି କଷ୍ଟ ହେବ, ସିଏ ବହୁତ ଦୁଃଖ ପାଇବ। ଆରେ, ମଣିଷର ଅଭ୍ୟାସ ପରା ପରକୁ ଗାତରେ ପକାଇବା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ବାହାରେ ସମସ୍ତେ କ'ଣ କରୁଛନ୍ତି। ଆଉ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା, ଆପଣଙ୍କୁ ଦେଖ। ସାଙ୍ଗମାନେ, ଏଠି ଆମ ବାବୁ ଖାଇତେ ବସିଛନ୍ତି ଭୁଜା। କାକାର ଛାତ କାମ ଚାଲିଛି। ତ ଖରା ଏତେ ପର୍ଯ୍ୟନ୍ତ ଆସୁନାହିଁ, ପ୍ରବଳ ଶୀତ ଲାଗୁଛି। ସିଏ ଏବେ କ୍ଷୀରି ଖାଇବେ, କଥା ହେଉଛନ୍ତି କାହା ସାଙ୍ଗରେ। ଖରା ଆସୁନାହିଁ ଆଜି, ବହୁତ ଥଣ୍ଡା। ଗୋରୁ ହଙ୍କା ବି ପୁରା ଥଣ୍ଡାରେ ଅଛନ୍ତି। ତାପରେ ଫାଇନାଲି ମୁଁ ପହଞ୍ଚିଗଲି ମୋ ବାପା ଘରେ। ସାଙ୍ଗମାନେ, ଏଇଟା ନିହାତି କମେଣ୍ଟରେ କହିବେ ଏଇଟା କି ଗଛ। ଏଇଟା ପାହାଡ଼ିଆ ଅଞ୍ଚଳରେ ମିଳେ। ତାର ଗଛର ଇଏ ଦେଖ। ତାପରେ ଏଠି ବିଲେଇଟା ବଇଛି, ଚିକେନ୍ ବାସର କି ମାନେ ଖାଲି ଇଆଡ଼କୁ ସିଆଡ଼କୁ ଚାହୁଁଛି। ଫାଇନାଲି ମୁଁ ଆଜି ମୋ ବାପା ଘରକୁ ଆସିଛି ବୁଲିବା ପାଇଁ, ପହଞ୍ଚିଗଲିନି। ଏଇଟା ହେଉଛି ମୋ ବାପା ଘର। ଦେଖ, ଜୋଇଁ ଛୁଆକୁ ରାନ୍ଧିତେ ବସି ଦେଇଛନ୍ତି। ଆମ ବାବୁ ରାନ୍ଧିତେ ବଇଛନ୍ତି। ରାନ୍ଧ। ଖାଇକି ଲଜିଆ। ମୁଁ ଯେତେ ଥର ବି ଆଇବି, ମୋ ଭାଇ ମୋତେ ଏମିତି ହିଁ ଚିଡ଼ାବ। ତାକୁ ମୋ ସାଙ୍ଗରେ ନାଗିତେ ଭଲ ଲାଗେ ନା କିଛି କେଜାଣି, ସବୁବେଳେ ମୋ ସାଙ୍ଗରେ ନାଗିଥିବ। ମୋ ସାଙ୍ଗରେ ନଗିବ, ତାପରେ ଫେର ପୁଣି ଏଇଟା ସେଇଟା ଲାଞ୍ଚ ଦେବ। ମୋ ଝିଅକୁ ଡାକିକି କହୁଛି, କୁଲପି ବାଲା ଆଇଲାନି, କୁଲପି ଖାଇବିକି ଦିଆଏ। ତାପରେ ସମସ୍ତେ ସେ ଗୋଟେ ଗୋଟେ କୁଲପି ଆଣିକି ଦେଲା, ମୋତେ ବି ଦେଇଛି। ଦେଖ, ମୁଁ ବି ଖାଉଛି କୁଲପି। ଏଇଟା ହେଉଛି ମୋ କାକାର ଛାତ ଉପରେ ଗଛ ଗୁଡ଼ା ଲାଗିଛି। ଏ ଗଞ୍ଜାଟାକୁ ଦିନେ ନା ଦିନେ ଫିଷ୍ଟ କରି ଖାଆବ। ଦେଖ, କେତେ ସୁନ୍ଦର ଫୁଲ ଲାଗିଛି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଇଟା ହେଉଛି ମୋ କାକାର ଛାତ ଉପରେ। ଖରା ପ୍ରବଳ ହେଇଛି ଟିକେ ଏଠି ଖରା।